ହାଇ ଫ୍ରେଣ୍ଡସ୍, ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ। ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ତ ମୁଁ ଆଜି ଟିକେ ଅଧିକା ସକାଳୁ ଉଠି ପଡ଼ିଛି। ତ ଏବେ ଟାଇମ୍ ହେଉଛି 6ଟା। ତ କାଲି ଯେଉଁ ବର୍ଷା ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ୍ଷତି ହେଇଛି। ବହୁତ ଜୋରସେ ପବନ ବି ହେଇଥିଲା। ତ ଆପଣମାନଙ୍କୁ ଦେଖାଉଛି କ'ଣ କ୍ଷତି ହେଇଛି ଆମର। ଦେଖିପାରୁଥିବେ, ଏଠି ପଛରେ କାମ ଚାଲିଛି। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, କାଲି ଯେଉଁ ବର୍ଷା ହେଇଥିଲା ଏଇ ଭାବରେ ହେଇଛି। ତ ଆପଣ ଦେଖିପାରୁଥିବେ, କୁଟାକୁ ସବୁ କାଢ଼ିକି ପୁଣି ନୂଆ ରିପେୟାର କରାହେଉଛି। ତ ଆପଣମାନେ ଦେଖିପାରୁଥିବେ, କାଲି ବର୍ଷା ହେବାର ଶୁଣିକି ଏପଟେ ରିପେୟାରିଂ କରିଦିଆ ହେଇଥିଲା ଆଗରୁ। ତ ଆପଣ ଦେଖିପାରୁଥିବେ, ଏପଟେ କିଛି ହେଇନାହିଁ। ତ କିନ୍ତୁ ଏପଟେ ବହୁତ ଜୋରସେ କ୍ଷତି ହେଇଛି। ତ ୟାକୁ ରିପେୟାର ଚାଲିଛି। ତ ଏବେ ଯିବା ଆମର, ଏବେ ଚାଲନ୍ତୁ ରାସ୍ତା ଉପରକୁ ଯିବା। ନୂଆ ରାସ୍ତା ହେଇଥିଲା, ତ କ'ଣ ହେଇଛି କ'ଣ ନାହିଁ ତ ଦେଖିବା। ଧୋଇକିରି ପଳେଇଥିବ। ବହୁତ ଜୋରସେ ବର୍ଷା ହେଉଥିଲା, ପବନ ବି ହେଉଥିଲା। ତ କାମ କାଲି ଅଧାରୁ ପଳେଇଥିଲା ଲୋକମାନେ। ତ ଚାଲନ୍ତୁ ଦେଖିବା ରାସ୍ତାର କ'ଣ ହାଲଚାଲ। ତ ଆପଣ ଦେଖିପାରୁଥିବେ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ରଲାର ଏଇଠି ଆସିକି ରହିଛି। ମାନେ ଦେଖିପାରୁଥିବେ ବି ଏଠି ଯେଉଁ ତାଙ୍କର ବୁରା ଖସି ପଡ଼ିଛି। ତ ଆପଣମାନେ ଦେଖୁଛି, ଏ ଯେଉଁ ରାସ୍ତା ହେଇଛି, ଏ ରାସ୍ତା କାମ ହେଉଥିଲା। ତ ଆପଣ ଦେଖିପାରୁଥିବେ, ସେଠି ରୋଲର ଛିଡ଼ା ହେଇଛି। ତ ପଛରେ ଜେସିବି ବି ଅଛି, କାମ ଚାଲିଛି। ତ ଆପଣ ଦେଖିପାରୁଥିବେ, ଯେଉଁ ନାଳି ଖୋଳା ହେଇଛି, ୟାକୁ ଜେସିବି କାମ କରୁଥିଲା। ତ କାମ ବି ଚାଲିଛି ଏବେ। ତ ଆପଣ ଦେଖିପାରୁଥିବେ, କାଲି ବର୍ଷା ହେଉଥିବାରୁ କାମ ଛାଡ଼ି ସମସ୍ତେ ପଳେଇଲେ। ତ ଦେଖନ୍ତୁ, ଏଠି ରୋଲର ଛିଡ଼ା ହେଇଛି, ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ଯେଉଁ ବର୍ଷା ହେଇ ଏଇଭଳିଆ ଧୋଇକି ପଳେଇ
वाह, क्या सीन है! वाह, क्या सीन है!
ପଳେଇଛି। ଡଷ୍ଟ ଗୁଣ୍ଡି ଏଗୁଡ଼ାରେ ଲାଗିକି ଥିଲା। ତ ଆପଣମାନେ ଦେଖିପାରୁଥିବେ ଭଲ ଭାବରେ। ତ ସିଏ ଷ୍ଟେରିଂ ଧରି ଫରଫର କରି ବୁଲଉଛି। ତ ଆପଣ ଦେଖିପାରୁଥିବେ, ରୋଲର ଷ୍ଟେରିଂ କେତେ ହାଲକା
रहे हो? समझ रहे हो आप? समझ रहे हो?
ହାଲକା ଦେଖିପାରୁଥିବେ ଆପଣ, ଫରଫର ହେଇକି ବୁଲୁଛି। ତ ଏ ରୋଲରରେ ଆମର କାମ ଚାଲିଥିଲା। ତ ବର୍ଷା ହେଇଥିବାରୁ କାମ ଛାଡ଼ି ସମସ୍ତେ ପଳେଇଛି। ତ ଆପଣମାନେ ଦେଖିପାରୁଥିବେ, ଏବେ ସ୍କୁଲ ଟାଇମ୍, ତ ଏବେ ସ୍କୁଲ ଯାଉଛି ସେମାନେ। ତ ଏବେ ଟାଇମ୍ 6ଟା 10। ତ କାହାକୁ କିଛି ପଚାରିବାର ଅଛି ତ ଇନଷ୍ଟାଗ୍ରାମରେ ଫଲୋ କରିକି ପଚାରି ପାରିବେ। ତ ମୁଁ ଇନଷ୍ଟାଗ୍ରାମରେ ଲାଇଭ୍ ବି ଆସୁଛି, ଆପଣ ଲାଇଭ୍ରେ ବି ଜଏନ୍ ହେଇପାରିବେ। ବ୍ଲଗ୍ଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିବେ ଓ ବହୁତ ସାରା ସପୋର୍ଟ କରିବେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ ଆଗକୁ ଏକ ନୂଆ ବ୍ଲଗ୍ରେ ଆସୁଛୁ। ତ ଜୟ ଜଗନ୍ନାଥ।